ମୋର୍ ମା ଏନ୍ତା କରନ୍, ମୁଇଁ ଦେଖିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଜି ହେଇଗଲାନ ସୋମବାର ଦିନ, ବାସି ଦିନ, ଯେନ୍ଟାକି ମୁଇଁ ବସି ନିସାବା। ତ ଦେଖୁନ୍, ସକାଲୁ ସକାଲୁ ଆମେ ପୁଆଲ ଛତି ଚାଷ କରି କରି ଇଚ୍ଛା ଥିଲେ ମରି ଯାଉଛୁଁ, ପୁଆଲ ଛତି ଖାଇ ଖାଇ ବୋର୍ ହେଇଗଲୁନ। ତ ଇଟା ଦେଖ, ପୁଆଲ ଛତି କାଣା ସେ ତମେ 6 ମାସ ବର୍ଷକେ ବି ପାଇପାରବ, ଲେକିନ୍ ଇଟା ବର୍ଷକ ଥରେ ଏକା ମିଲବାନ, ଯେନ୍ଟାକି ଇ ମାସେ। ତ ଇଟା କେଲକା ଯେନ୍ତା ନାନୀ ଘରେ ଯେନ୍ତା ନୁରି ଖୁଜି ତ ଆଜ୍ଞା ଘରେ ଦେଇଥିଲେ ଛତି ଘିଚିଲୁ ଆଜି ଆମେ ସମସ୍ତେ। ମୁଇଁ ତ 3:30 ଉଠିଯାଏ, ଛତି ଘିଚିଥିଲି ମୁଇଁ ବି। ବାକି ଭିଡ଼ିଓ ନାଇଁ କରି, ଯଦି କାଲ୍ ଯିମି ବେଲେ କର୍ମି। ଆଜ୍ଞା ଦେଖି ମୋବାଇଲ ପଲାଲେ। ଇଟା ଘିଚି ଆନିଛନ୍ ଏତେ ବାଗି ଦେଖ, ଯେନ୍ଟାକି ହେବା ଆମକୁ ରନ୍ଧି ହେଇଯିବା, ଠିକ୍ ହେବା। ଘେଙ୍ଗଲ ଦେଖ, ଅଲଗା ନାଇଁ ଭଲ୍ ଲାଗେ। ପାନି ପକେଇ ମୁଇଁ ସୁଖାରେ ହେଟାମି, ଆର୍ ପାନିଟା କରୁନି, ତାମାନେ ଦେଇଛନ୍ ପାନିକେ, ଏଇଟା ବେବି ମାମା ଦେଇଛନ୍ ପାନିକେ ପକେଇ। ସେ ସବୁ ଚିର୍ସି ଏଇଟା। ଘରେ ଆଉ ତାକୁ ଚଲନ୍ ଦେଖିଛେ। ଘେଙ୍ଗ ଲେଖା ଏଟା ଘେଙ୍ଗଲେ। ଏଟା ଭାତ ବସେଇଛେ, ଚା ମୋର୍ ହେଲାନ, ବେବି ଲାଗି କର୍ମା। କାଣା ବେବି ତୁଲେ? କାଣା ବନାମା? ହଁ, ମ୍ୟାଗି। ବେବି ଲାଗି କର୍ମା ମ୍ୟାଗି। ତ ବେବି ଘରେ ଯିବେ, ଆସିନେ ବ୍ରଶ କରେ, ମୁଇଁ ବି ଯିବି ତାଙ୍କ ସାଙ୍ଗେ ସାଙ୍ଗେ। ତୁମେ ଚାଲ ତ, ମୁଇଁ ଯାଉଛି। ଆନବ।
ତ ଇଟା ମୁଇଁ ଦେଖ ଛତି ଧୋଉଥିନି, ତ କେସନ୍ କବାର୍ ହଉଛେ ଇଆଡ଼େ ସିଆଡ଼େ, ସିଆଡ଼େ ଇଆଡ଼େ ବେଲେ ଇହାଦେ ଯଦି ସିଝା ସୁଝି ରହେଲେ ବି ହେତା ବେଲେ ସେ ଛତି ପାର୍କେ ପାର୍ ଆନିଛନ୍ ବେଲେ ମୁଇଁ ସେଟା ଠୁଲଉଛେଁ ଆର୍ ରାନ୍ଧ୍ମି ପାରେକେ। ଇଟା ଆଜ୍ଞାକୁ କହେଲି କି ଜହ୍ନି ଟିକେ ହେଲେ ଚାଲ ଛାଞ୍ଚି ଦିଅ, ହେଲେ ମୁଇଁ ରାନ୍ଧ୍ମି ବୋଇଲି। ତ ଆଜ୍ଞା ଏଟା ଛାଞ୍ଚି ଦଉଛନ୍ ଜହ୍ନି, ନେ ବୋଲୁଥିଲେ, ଫେର୍ ହଁ ବୋଇଲେ। ଆଉ ଭିଡ଼ିଓ କର୍ବ ବୋଇଲେ ନେ ଛାଞ୍ଚି ଦିଅ ହେନ୍ତା ହେଲେ ବୋଲୁଥିଲେ, ହେଲେ ଫେର୍ ହଁ ବୋଇଲି। ଆର୍ ଫେର୍ କେନ୍ତା କରି ବୁଝିଲି ଆର୍ ହଁ ସିନେ ବୋଇଲେ। ତ ଏନେ ମୁଁ ଏନେ ଆମର୍ ଭିଡ଼ିଓଟା ଚାଲୁଛେ, ତାପରେ ଛାଞ୍ଚୁଛନ୍ ଜହ୍ନି ଦେଖ, ଗୁଟେ ସାଇଡ଼୍କେ ଛାଞ୍ଚୁଛନ୍ ଯେ ଛାଞ୍ଚୁଛନ୍ ଯେ ସେ ତ ସବୁ ତ ଏନ୍ତା କି କେନ୍ତି କେନ୍ତି ଛାଞ୍ଚସିନି। ଆର୍ ଦେଖ, ବେବି ଗଲାନ ହଲେଇ, ଯେନ୍ଟାକି ମୁଇଁ ଭିଡ଼ିଓ କରମି ବଲସି। ଆର୍ ଆମେ ସେଟିଂ କରିକି ରଖିଦେଲେ କେନ୍ତା ଆମେ ଯିବା ହଲେଇ ନେବା କରବା ତ ପଛକେ କରବା ଯେନ୍ତା କରବା ନ। ଆର୍ ନେଲ୍ ପଲିସ୍ ଡବାଟେ ଆନିକରି ମତେ ଧରେଇ ଦଉଛେ, ଖୁଲ୍ ଖୁଲ୍ ବୋଲଛେ, ତ ମୁଇଁ ସେଟା କିନ୍ଦରଉଛେ, ନାଇଁ ହେବାର୍ ନି ବୋଲି। ଯଦି ହେବା ବେଲେ କିନି ସବୁ ତାର୍ ମାଖି ଦେବା ପାଦେ ନଖ ମାନଙ୍କୁ ହାତେ ହୁତା ମାଖି ଦେସି, ତ ହେଥିର୍ ଲାଗି ତାହାକେ ମୁଇଁ ଆଗରୁ ହେଟା ହେନ୍ତା ବୋଲସି, ନାଇଁ ହେବାର୍ ନି ବୋଲସି। ଆଉ ଏଇଟା ମୁଇଁ କର୍ମି ଆଲୁ, ଚନା, ମାଖନ୍, ଜହ୍ନି ଆଉ ବାଇଗଣ ତରକାରୀ କର୍ମି। ଆଉ ସେ ଛତି ଯେନ୍ ଅନା ହେଇଛେ, ସେଟା ବେସାର୍ ଦେଇକରି ଭାଜ୍ମି, ଯେନ୍ଟାକି ଆଗରୁ ମୁଇଁ ରେସିପି ସେୟାର କରିଥିଲି। ସେଟା ଛୋଟ୍ ଛୋଟ୍ଟା, ଏଇଟା ବଡ଼ ବଡ଼ଟା ବାକି ଆନିଛନ୍ ଏଟା। ଆଜ୍ଞା ଘରେ ରାତିନୁ ଯାଇଥିଲେ ଘିଚି ଏଚକା। ଆଉ ସେ ଆନିଥିଲେ ଫେର୍ ଦାଦା ଘରେ ଦୁଇଥର କରି ଆନଲେ, ତିନ୍ ଥର ଯାକ ହେଲା କି ଆମର୍ ଛତିଟା ହେଲା, ନାଇହେଲେ ନାଇଁ ହେଇଥିତା। ସକାଲେ ଟିକେ କମ୍ ଆନିଥିଲେ, ଫେର୍ ଆନଲେ, ଫେର୍ ପଛେ ଫେର୍ ଆନଲେ। ବାକି ଭଲ୍ ଲାଗ୍ସି ଏନ୍ତା ଘରେ ଥିଲେ କାମ୍ କୁମା ଟିକେ କରି କୁରା ଲାଗଲେ ବୋଲେ। ଦେଖ, ଇଆଡ଼େ ମୁଇଁ ଇ ତୁନ୍ ଶାଗ୍ କାଟ୍ମି, ଇଆଡ଼େ ଫେର୍ ପାଏନ୍ ବସାମି। ଦେଖ, କାଟୁଛେଁ ସିଝଉଛେଁ, କାଟୁଛେଁ ସିଝଉଛେଁ। ଜହ୍ନି କେତେଲେ ଛାଞ୍ଚମି ବୋଇଲେ, ଛାଞ୍ଚି ହେଲେ ଦିଅ ବୋଇଲି। ଫେର୍ ବି ସେଟା ଅଧା ଛାଞ୍ଚିଛନ୍, ଫେର୍ ମୁଇଁ ଛାଞ୍ଚିମି ସେଟା। ଆଉ ଇଆଡ଼େ ବେବିକେ କେନ୍ତା ଉତ୍ପାତ ହଉଛେ ଦେଖୁଛ? ସେଟା କ୍ୟାମେରା ଆଗାଡ଼କେ ଯାଇକରି ଦେଖ, ସେଟା ଦେଖ ବୋଲସେ, ଆଗାଡ଼କେ ଯାଏସି, ହସ୍ବ ତାର୍ କଥାବାର୍ତ୍ତା ଶୁନଲେ। ଇଆଡ଼େ ଦେଖ, କଦେଲ୍ ଦୁଇଟା ବି ମୁଇଁ ଛାଞ୍ଚି କରି ଥୁଇ ନେଇଛେଁ। ଆଜ୍ଞା ଛାଞ୍ଚନ୍ ଦେଇଛନ୍ ବେଲେ ମୁଇଁ ଭାବଲି ମୁଇଁ ଦାଁତ ଛାଞ୍ଚି ଦଉସି ବୋଇଲି। ଆର୍ କାଁ ହେଲା, ମୋର୍ କ୍ୟାମେରାର କ୍ୱାଲିଟି ଟିକେ ଏଥର ଭଲ୍ ନାଇଁ ଆସ୍ବାର୍, ବେବି ଟିକେ କେଚା କରୁଛେ ମୋବାଇଲ୍ ଧରିକରି କିନ୍ଦ୍ରେ କୁନ୍ଦ୍ରା ଦେସି, ତଲେ ଘେସି ଘୁସା ଦେସି ବେଲେ ଟିକେ ଏଥର ଭଲ୍ ନାଇଁ ଆସ୍ବାର୍। ଦେଖ, ଏଟା ହଲେଇ ଦେଇଛେ ଆର୍ ତାକର୍ ଆଡ଼କେ ମୁହଁ କରିନେଇଛେ, ମୁଡ଼କେ ଆଗଆଡ଼େ ପାତି ଦେଇଛେ। ଏଛେନ୍ ହେଲା ଆଗାଡ଼େ ବସିଛେ ମୁଁ। ଏଟା ମୁଇଁ ଦେଖ ଜହ୍ନି ନାଇଁ ପାରଲି, ଛାଞ୍ଚି ଉସେ ନାଇଁ ପାରଲି, ଫେର୍ ଏଟା ମୁଇଁ ଜହ୍ନି ଛାଞ୍ଚି ଲାଗ୍ସି, ଯେନ୍ କବାର୍ ଦେବ ହେନ୍ତା ହିଁ କରସନ୍ ନ। ମୁଇଁ ଏକ୍ଲା କର୍ମି ନେ, ମୁଇଁ ତାକର୍ କବାର୍ ଫେର୍ ଛଣେଇ ଲାଗ୍ସି। ଦେଖ, ଗୁଟେ ଛାଞ୍ଚୁଛନ୍ ଯେ ଛାଞ୍ଚୁଛନ୍ ଯେ ଛାଞ୍ଚୁଛନ୍ ନ। ଆର୍ ସେଟା ଫେର୍ କେଡ଼େ କେଡ଼େ କଥା କହେବେ। ଆଉ ଇଟା ଆମେ ଇ ଜାଗାରେ କାଁ କଥା ମାନେ ହେଉଛୁଁ, ତାକର୍ ପିକନିକ୍ ଯିବାର କଥା ସାୟଦ୍ ହେନ୍ତା କଥା ମାନେ ହଉଛୁଁ ଇଟା। ଆଉ କଦେଲ୍ ମୁଇଁ ଉଚରେଇ ଦେଲେ ସବୁ ସିଝା ଦେଲେ ପୁରା ମିକ୍ସ ତରକାରୀଟେ ହେବା, ଭଲ୍ ଲାଗ୍ବା। ମତେ ଏନ୍ତା ତରକାରୀ ହେଲେ ରୁଟିକେ ଜହ ମନ୍ ଲାଗ୍ସି ଖାଇବାର୍ ଲାଗି। ଆର୍ ହଁ, ତାପରେ ଏଇଟା ଛତି ଫେର୍ ପକେଇ ଯିବେ, ଏଇଟା କରିସାରିଲେ କି ପୁଆଲ୍ ନେଇ ଯିବେ ସାୟଦ୍, ହେନ୍ତା ହେଲା ବିଲ୍ ହେବା ଏନ୍ତା ଏନ୍ତା ମତେ କବାର୍ କରେ ବୋଲଛ ବୋଲି ଆମର କଥା ଚାଲିଥିଲା ଭିତରେ ଭିତରେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆର୍ ଶୁଣୁନ୍ ଆମେ କାଁ କହୁଛେଁ ଯେ।
ମୁଇଁ ଚାହା ପିଉଛେ ଏଟା। ତା ମାମା ଖେଦିଦେଲା, ତାପରେ ଏକଲା ବସିଛି ଚାହା ପିଇବାନି। ଚିକେନଟା ମୁଇଁ ବସିଛି, ଅଙ୍ଗରା ବସେଇ ଦେଇଛେ, ମତେ ବି ରାନ୍ଧିଦେଲେ ଅଙ୍ଗରା ଦେଲେ ସିଝିଥିବ ବୋଇଲି। ଆଜି ବର୍ଷା ହେଲା। ଆଜ୍ଞା ଘରେ ଥିଲେ ମୁଇଁ ଭିଡ଼ିଓ ନାଇଁ କରିନୁ।
ପିଇ, ପଡ଼ିଯିବା। ତୁଇ ପିଇ। ଚାହା ଦେଖା ମୋ ଆଡ଼େ ବୋଲছে, ଆମେ ପିଉଛେ ଚାହା ଯେ। କାଲ୍ ହେଲାନ ଆମର ଜନ୍ମାଷ୍ଟମୀ। ଖାଇବ? ହଁ ବୋଲେ। ନେଖନ୍, ତାକର୍ ଉସ୍ତାନ ନେ ପିକନିକ୍ ଯିବେ ଯେ। ଆଖି ଝୁମରା ନେ, ପେଟେ ଭୋକ୍ ନାଇଁ ହଉଛେ, ଆମେ ତାକର୍ ଚାଲିଛେନ। ଲୋକମାନେ କେତେ ସୁନ୍ଦର ପିକନିକ୍ ଯିବେ, କେତେ ହସି ଖେଲି, ଲେକିନ୍ ଯଦି ମାହି ଟୁକେଲ୍ ଯଦି ଘରୁ ଯିବେ ବୋଲବା ତାକେ ସମସ୍ତେ ମନା କରବାର୍ ଲାଗି ରେଡ଼ି ଥିବେ। ସେ ମନୁଷଟା କେନ୍କେ ମାହି ଟୁକେଲ୍ ଯିବ, କେନ କାଣା କରବ ବୋଲି କହୁଥିବେ ନା। ବାକି କାହାକୁ କହବାର୍ ଲୋକ୍ ନାଇଁ। ପକେଇଦେଲୁ। ପକେଇଦେଲା।
ଇଟା ରାସ୍ତା ହେ, ଇଟା ତଲ୍ ଆଡ଼େ ଅଛୁଁ ଆମେ। ଏ ରାସ୍ତା ଯାଉଛେ। ତାରପରେ ଇଟା ଧୀରେ ଧୀରେ କରି ଉପରକେ ଆସୁଛୁଁ। ଏଟା ଉପରେ, ଇଆଡ଼କେ ଅଛି ସେ ଡ୍ୟାମଟା।
ତ ମୁଇଁ ଦେଖାମି ଆଜି ଆଜ୍ଞାକର୍ ଥ୍ରୁରୁ ସୁକତେଲ ଡ୍ୟାମ୍, ଯେନ୍ଟାକି ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଛନ୍, ଜାନି ସାରିଛନ୍। ବାକି ମୁଇଁ ବି ନାଇଁ ଦେଖିଥି, ତ ଆଜ୍ଞାକର୍ ଥ୍ରୁରୁ ଏଟା ମୁଇଁ ଦେଖୁଛେ। ଆଜ୍ଞାକୁ କହିଥିଲି ତ ଭିଡ଼ିଓ ଟିକେ କରି ଆନବ ବୋଲେ, ତ ଆଜ୍ଞା ଭିଡ଼ିଓ କରି ଆନିଛନ୍। ବେଶୀ ବେଶୀ କରି ମୁଇଁ ନାଇଁ ଦେଖବାର୍, ଟିକେ ଟିକେ କାଟି କାଟି କରି ମୁଇଁ ଦଉଛେଁ, କାଁ କଲେ ଭିଡ଼ିଓଟା ଲମ୍ବା ହେବା ବୋଲେ। ଏଇଟା ହଉଛେ 2 ଦିନ ଭିଡ଼ିଓ, ଯେନ୍ଟାକି ମୁଇଁ 2 ଦିନ ଭିଡ଼ିଓକେ ଆଡ଼୍ କରିକି ଦେଇ ଦେଇଛେ, ଆପଣମାନେ ଦେଖୁନ୍।
ସେ ସୁକତେଲ ଡ୍ୟାମ୍ ହେ, ଇଟା ତାର କାମ ଚାଲୁଛେ। କେତେଟା ତାର ଗେଟ୍ ଅଛେ? 4, 5, 6, 7, 8, 9, 10, 11, 12, 12ଟା ଗେଟ୍ ଅଛେ ସୁକତେଲ ଡ୍ୟାମ୍ରେ। ଏଇଟା ପାଏନ୍ ଯାଉଛେ। ଏ।
ଡ୍ୟାମ୍ଟା ତ ଆପଣମାନେ ଦେଖିଲେ, ଯେନ୍ଟାକି ଡ୍ୟାମ୍ଟା ବହୁତ ଜାଗାରେ ବହୁତ ଥର ବି ଆପଣମାନେ ଦେଖିଥିବେ, ଲେକିନ୍ ଗୁଟେ ଜିନିଷ୍ ଦୁଃଖର ଜିନିଷଟେ ଦେଖୁନ୍ ଇଟା, ଯେନ୍ଟାକି ମତେ ବି ଇହାଚିନି ମୁଇଁ ଏଡ଼ିଟିଂ କରୁଛେଁ ଯେ ମତେ ବି ଦୁଃଖ ଲାଗୁଛେ। ଏନ୍ତା ଦୁଃଖର କଥା ଯେ ଯେନ୍ଟାକି ଆମେ ତ ଛୋଟ୍ ଦିନୁ ବି ନାଇଁ ଜାନିଥାଇ, ଲେକିନ୍ ଇହାଚିନି ଇ ଟାଇମ୍ରେ ଆମେ ଜାନିପାରୁଛୁଁ। ଆର୍ କେଁ ଥରେ ଜାନିପାରୁଛୁଁ ଜାନିଛ? ଆପଣମାନେ କହିବେ ସୋସିଆଲ୍ ମିଡ଼ିଆ ଲାଗି, ଆମର୍ ନ୍ୟୁଜ୍ ଲାଗି, ଟିଭି ଲାଗି, ଇ ଜିନିଷ୍ ମାନଙ୍କର୍ ଲାଗି ବୋଲି ଆମେ ଇ ଜିନିଷଟା ମାନେ ଜାନିପାରୁଛୁଁ, ଦେଖିପାରୁଛୁଁ। ନାହେଲେ କି ଶୁନତା କି ଗୁଟେ କହେଲେ ହେନ୍ତା ହେଇଛେ ବଲତା, ଯେନ୍ତା କି ହୀରାକୁଦ ଡ୍ୟାମ୍ ଯେତେବେଲେ ବାନ୍ଧିଥିଲା, ହେନ୍ତା ତ ନାଇଁ ଥାଇ, ବୋଧହୁଏ ନାଇଁ ଥିବା, ତ ହେନ୍ତା ଲୋକ୍ ଦେଖି ନାଇଁ ଯାଇଥିବେ ସେ ଟାଇମ୍କେ, ପାଖ ପାଖ ଲୋକ୍ ଦେଖିଥିବେ। ବାକି ଇଟା ଏନ୍ତା ଦେଖୁନ୍, ଏତେ ଦୁରିଆନୁ ଦେଖିଛନ୍ ଯେ ସେ ଟାଇମ୍କେ ଯାଇଥିବେ କି ହେନ୍ତା। ବାକି ଦେଖୁନ୍ କେତେ ଦୁଃଖର ଘଟଣା ଯେ, ବାକି ମତେ ତ ଭଲ୍ ନାଇଁ ଲାଗ୍ବା ଦେଖିକରି। ଦେଖ, ଗୁଟେ ଗାଁରେ ଗୁଟେ ପରିବାରର କଥା କହ, ଗୁଟେ ପରିବାର ଜଣେ ବିଛୁଡ଼ି ଗଲେ କେନ୍ତା ଲାଗୁଛେ, ଘର୍ ଛାଡ଼ିକି ପଲେଇ ଗଲେ କେନ୍ତା ଲାଗୁଛେ। ବାକି ଏଡ଼େ ବଡ଼୍ ଗାଁରେ ଦେଖୁନ୍, ଏନ୍ଥେଟେ ଗାଁ ବି ଗୁଟେ ଗାଁ ବୋଲି ନାଇଁ, ସେ ଯେନ୍ 30, 29, 30ଟା ଯେନ୍ ଗାଁ ବି ବୁଡ଼ି ଯାଇଛେ। ତ କେତେ ଦୁଃଖର କଥା ଦେଖ ଖାଲି, ମାନେ ଗୁଟେ ଗାଁରେ ଜନମ୍ ହେଇଥିବ, ସାଙ୍ଗେ ପଲିଥିବ, ସାଙ୍ଗେ ବଢ଼ିଥିବ, ଖେଲିଥିବ, କେତେ ୟାଦେ ଥିବା ଯେ ସେ ଗାଁରେ ପୁରା। ଇହାଚିନି ମତେ କେନ୍ତା ଲାଗୁଛେ, ମତେ ନିଜକେ ଫିଲ୍ ଲାଗିଯାଉଛେ, କାଶ୍ ମୋର୍ ସିଚୁଏସନ୍ ବି ସେନ୍ତା ବି ଲାଗିଯାଉଛେ ମତେ କହେଲେ ବି। ସବୁ ଦେଖୁନ୍ ଭାଙ୍ଗି ରୁଚିକି ଚୁରମାର୍ ହେଇଯାଇଛେ, ପେନ୍ ପୁରା ସବୁ। ଇଟା ମୁଇଁ ଖାଲି ଅନ୍ୟ ଲୋକ ଭିଡ଼ିଓରେ ଦେଖିଥିଲି, ବାକି ଆଜକା ଆଜ୍ଞା ଯେନ୍ ଭିଡ଼ିଓ କରିଛନ୍ ସେତୁ ମୁଇଁ ଦେଖୁଛେଁ।
ଅନ୍ୟ ଲୋକ ଭିଡ଼ିଓ ମାନେ ମୁଇଁ ଦେଖେନ୍, ଇ ଗାଁକେ ହିଁ ବହୁତ ଲୋକ ଫୋକସ୍ କରି ଦେଖେଇଥିଲେ। ତ ଆଜ୍ଞା ଘରକୁ କହିଥିଲି ମୁଇଁ, ଯେନ୍କି ଯିବ କି ନାଇଁ ଯିବ, ହେ ଜାଗାଟା ଦେଖିଲେ ତମକୁ ପିକନିକ୍ କରବା ତୁଚ୍ଛ ଲାଗ୍ବା। ହେ ହୀରାକୁଦ ହେ ଡ୍ୟାମ୍ଟା ଦେଖ, କାଣା ହୀରାକୁଦ ଡ୍ୟାମ୍ ନାଇଁ ଦେଖିକି, ପଦରା ଡ୍ୟାମ୍ ନାଇଁ ଦେଖିକି ବୋଲଛେଁ। ତ ଏଇଟା ଦେଖୁନ୍, ଯେନ୍ ଘର୍ ନା କେଁ ମୁଇଁ ଭିଡ଼ିଓରେ ଦେଖିଥିଲି, ଇ ଘରର ପୁରା ତଲ୍ ପ୍ଲସ୍ ବୁଡ଼ି କରି ଉପର ପ୍ଲସ୍ ବି ଅଧା ବୁଡ଼ିଥିଲା, ମୁଇଁ ଭିଡ଼ିଓରେ ଦେଖିଥିଲି। ଆଜ୍ଞା ଯାଇକରି ଦେଖୁନ୍, ଭଏସ୍ ଓଭର୍ ବି ଦଉଥିଲେ ସେ ଟାଇମ୍ କେତେ ବଲି ଏତେ ବୁଡ଼ିଛେ ବୋଲି କହୁଥିଲେ ବି, ବାକି ବନେ ବୁଡ଼ିଥିଲା। ଆଉ ବାକି ଡ୍ୟାମ୍ଟା ଯେନ୍ଟା ନେଇକି ଇହାଚିନି ତ ବନୁଛେ, କାମ୍ ନୁହେଁ ସରେଇଥାଏ, କାମ୍ ସରବା ତାରପରେ ଯେନ୍ ପାର୍କ ଫାର୍କ ବନାଲେ ବେଲେ ଯେ ଆହୁରି ଭଲ୍ ଲାଗ୍ବା। ବାକି ଇହାଚିନି ଯେନ୍ଟାକି ଇ ଜିନିଷ ବାକି ଲୋକେ ଦେଖ୍ବାର୍ ଲାଗି ଯାଉଛନ୍ ସବୁଆଡ଼େ। ଦେଖ୍ମା, ଯଦି କେବେ ମୋର୍ ନସିବରେ ଥିବା ବେଲେ ମୁଇଁ ବି ଯାଇକରି ଦେଖ୍ମି ନିଜର ସ୍ୱଚକ୍ଷୁରେ। ବାକି ଇହାଚିନି ତ କିଏ ଆନି ଦେଖିପାରମି କି କହି ନାଇଁ ପାରେ, ବାକି ଆଗ୍କେ ଦେଖ୍ମା। ତ ଆଜ୍ଞା ଯାଇଥିଲେ ବୋଲି ଟିକେ ଦେଖ୍ଲା ହେଲେ। ଆଉ ତାର୍ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖୁନ୍, ଏନ୍ତା ଭଲ୍ ଲାଗୁଛେ ଯେ ସବୁଆଡ଼େ ପୁରା ପାଏନ୍ ପାଏନ୍। ଆଉ ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗୁଛେ ଯେ ସେ ପରିବେଶରେ ଇହାଚିନି ଆମେ କଳ୍ପନା କରି ଦେଖିଲେ ପୁରା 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 ହେନ ମୁଇଁ ଅଛେ ବାଗିର୍ ଲାଗୁଛେ ନିଜକେ ନିଜ୍। ଆଉ ସବୁଆଡ଼େ ସବୁଜ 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 ଆଉ ଜଳରେ ପୂର୍ଣ୍ଣ। ତ କେନ୍ତା ଲାଗଲା ଆମର୍ ଭିଡ଼ିଓ ଯେ? ଆଉ ଇ ଜାଗାରେ ପରେ ସେଣ୍ଡ ହଉଥିଲା, ଯେନ୍ଟାକି ପାନି ବୁଡ଼ିଥିଲା। ତ ସବୁ ଏତେ ଦିନ ବୁଡ଼ି କରି ରହିଥିଲା, ଗଛ ଗୁଛା କୋଇ କୁହା ଯାଇଥିବା, କାହିଁକି ସାମାନ ମାନେ ବି ଥିଲା, କୋଇ କୁହା ଯାଇଥିବା ବେଲେ ସେଟା ସେଣ୍ଡ ହଉଛେ ବୋଲି ଆଜ୍ଞା ମତେ କହୁଥିଲେ ଆସିଲେ ଘରକେ। ହେନ ବି ଭିଡ଼ିଓରେ କହୁଥିଲେ ସେଣ୍ଡ ହଉଛେ ବୋଲି। ବାକି ଦେଖ, କେତେ ଲୋକର କ୍ଷୟ କ୍ଷତି ହେଇଛେ ଯେ କାହାର ଜମିନ ବାଡ଼ି, କାହାର ଘର ଦ୍ୱାର, ଏଡ଼େ ଏଡ଼େ ବଡ଼ ଘର ଦ୍ୱାର ଛାଡ଼ିକରି ପଲେଇଛନ୍। ବାକି କେନ୍ ଘର ଦ୍ୱାର ମିଳିଥିବା, କାଣା ହେଇଥିବା, ସେ କଥା ତ ମୁଇଁ କହି ନାଇଁ ପାରେ। ବାକି ଏତେ ଦେଖ ତ କେତେ। ତ ମୋର୍ ଭଏସ୍ ଓଭରଟା ନ ମୁଇଁ ଲାଷ୍ଟ କରୁଛେ। ଆଜ୍ଞା କାଣା କହୁଛନ୍, ଚାଲ ଶୁଣମା।
ଖସି କାଟୁଛୁଁ, ଯେନ୍ଟାକି ବଏଲର୍ ହେଇସାରିଲାନ। ଆମେ ଆଜିନି ବଏଲର୍ ଆଡ଼େ ନେମା। ଏଇଟା ଖସି ମେଲଛା ଏ। ଦେଖୁନ୍, ଏଇଟା କେନ୍ତା କାଟୁଛୁଁ ଆମେ ମିଶିକରି। ଏଇଟା ବଏଲର୍ ଭାଜି ଭୁଜା କରି ରେଡ଼ି କରି ସାରିଲୁନ। ଦେଖୁନ୍, ମସ୍ତ ଲାଗଲା ବଏଲର୍, ପୁରା ଭଲ୍ ଲାଗଲା, ଭଲ୍ କରି ଭଜା ହେଇଥିଲା। ତ ଆମେ ଆଜିନି ସମସ୍ତେ ରନ୍ଧାବଢ଼ାରେ ବିଜି ଅଛୁଁ, ଯାର୍ ଯାର୍ କାମ ସେ ସେମାନେ ସବୁ ଲାଗିଛୁଁ। ଆଉ ଡ୍ୟାମ୍ ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗଲା। ଡ୍ୟାମ୍ରେ ବହୁତ କିଛି ଦେଖବାର୍କେ ମିଳିଲା। ଆଉ ଏଇ ଜାଗାରେ ବି ଏତେ ସୁନ୍ଦର ଲାଗଲା, ଜାଗାଟା ତ ବହୁତ ସୁନ୍ଦର ଅଛି। ଯେନ୍ ଯେନ୍ ମାନେ ନାଇଁ ଦେଖବାର୍, ଥରେ ଯାଇକରି ଦେଖି ଦୁଖା କରି ଆସୁନ୍। ବହୁତ ବଢ଼ିଆ ଲାଗୁଛେ, ଜାଗା ଭଲ୍ ଅଛି। ହେଲେ ପାଏନ୍ଟା ଯଦି ଆହୁରି ଥିବା, କ୍ଲିଅର୍ ହେଇସାରିଲେ ଇ ଜାଗା ଆଉ ସୁନ୍ଦର ଲାଗ୍ବା, ଆଉ ଭଲ୍ ଲାଗ୍ବା, ଆଉ ଟିକେ ଭଲ୍ ଲାଗ୍ବା।